ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏ ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା କେଶକୁ ସୁସ୍ଥ ରଖିବା ପାଇଁ ତେଲ କେତେ ଉପକାରୀ। ତେବେ ଆସନ୍ତୁ ଆରମ୍ଭ କରିବା। ମଥାରେ ତେଲ ମାଲିସ କରିବା ଭାରତୀୟ ପରମ୍ପରାରେ ବହୁ ପୁରାତନ କାଳରୁ ରହିଆସିଛି। ଜେଜେମା ଅମଳରୁ ଘରେ ଘରେ ସକାଳୁ ହେଉ କିମ୍ବା ସନ୍ଧ୍ୟାରେ ଆବାଳ ବୃଦ୍ଧ ବନିତା ତେଲ ମାଲିସ କରିବା ପାଇଁ ବସିଥାନ୍ତି। ଏହାର ବହୁ ସୁଫଳ ରହିବା ସହ ବୟସ ବଢ଼ିବା ଅନୁସାରେ ଏହାର ବହୁ ଉପକାରିତା ମଧ୍ୟ ରହିଛି। ପ୍ରମାଣ ରହିଛି ଯେ ସର୍ବଦା ମୁଣ୍ଡରେ ତେଲ ମାଲିସ କରିବା ଦ୍ୱାରା ଶରୀରରୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନେକ ଲାଭ ମିଳିଥାଏ। ଏହାଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ, ଡିପ୍ କଣ୍ଡିସନିଂ ଏବଂ ରିଲାକ୍ସେସନ୍ ବୃଦ୍ଧି ପାଇବା ସହିତ ଚିନ୍ତାର ମଧ୍ୟ ହ୍ରାସ ଘଟିଥାଏ। ତେବେ ଆସନ୍ତୁ ଜାଣିବା ତେଲ ମାଲିସ କଲେ କ'ଣ କ'ଣ ଲାଭ ମିଳିଥାଏ। ଏକରେ କେଶ ବୃଦ୍ଧି। କେଶ ବୃଦ୍ଧି ହେବା ପାଇଁ ପ୍ରୋଟିନ୍ ଏବଂ ଭିଟାମିନ୍ର ଆବଶ୍ୟକତା ରହିଥାଏ ଏବଂ ତେଲ ସେହି ଭିଟାମିନ୍ ଏବଂ ପ୍ରୋଟିନ୍ ଭଳି କାର୍ଯ୍ୟ କରିଥାଏ। ପ୍ରତିଦିନ ତେଲ ମାଲିସ କରିବା ଦ୍ୱାରା କେଶର ବୃଦ୍ଧି ହେବା ସହ ମୁଣ୍ଡରେ ରକ୍ତ ସଞ୍ଚାଳନର ବୃଦ୍ଧି ଘଟିଥାଏ ଏବଂ କେଶ ଲୋମ ଶକ୍ତିଶାଳୀ ହୋଇଥାଏ। ନଡ଼ିଆ ତେଲ, ସୋରିଷ ତେଲ, ଅଲିଭ୍ ଅଏଲ୍, ସେସମ୍ ଅଏଲ୍ ଇତ୍ୟାଦିର ବ୍ୟବହାର କରିପାରିବେ। ଦୁଇରେ କେଶକୁ ଶକ୍ତିଶାଳୀ କରାଇଥାଏ। ଫ୍ଲାଟ୍ କେଶ, ଦୁଇ ମୁହାଁ କେଶ, କହରା କେଶ ଇତ୍ୟାଦି ଦୁର୍ବଳ କେଶ ଲୋମର ସଂକେତ। ପ୍ରତିଦିନ 100ରୁ 150 କେଶ ଉପୁଡ଼ିବା ସାଧାରଣ କଥା ହୋଇଥାଏ, କିନ୍ତୁ ଚନ୍ଦାପଣ ତା'ଠାରୁ ଅଧିକ ଚିନ୍ତାର କାରଣ ହୋଇପାରେ। ତେଣୁ କେଶରେ ପ୍ରତିଦିନ ଉଷୁମ ତେଲ ମାଲିସ କରିବା ଦ୍ୱାରା କେଶକୁ ଲାଭ ମିଳିଥାଏ। ତେଲ କେଶର ମୂଳକୁ ନ୍ୟୁଟ୍ରିଏଣ୍ଟ ପ୍ରଦାନ କରିଥାଏ, ଯାହା କେଶର ବୃଦ୍ଧି କରି ରକ୍ତ ସଞ୍ଚାଳନ ବୃଦ୍ଧି କରିଥାଏ। ତିନିରେ କେଶର ସାଇନିଂ। ତେଲ କେଶର ସାଇନିଂ ବୃଦ୍ଧି କରିଥାଏ। ପ୍ରତିଦିନ ତେଲ ମସାଜ କରିବା ଦ୍ୱାରା କେଶରେ ଦୁମୁହାଁପଣ ଦୂର ହୋଇଥାଏ ଏବଂ କେଶରେ ସାଇନିଂ ବୃଦ୍ଧି ହୋଇଥାଏ ଏବଂ କେଶର କ୍ଷତି ମଧ୍ୟ କମ୍ ହୋଇଥାଏ। ଚାରିରେ ସଂକ୍ରମଣ ଏବଂ ରୁପି କମ୍ କରିଥାଏ। କେଶରେ ତେଲ ମାଲିସ ସହ ମହୁ ଲଗାଇବା ଦ୍ୱାରା ମଥାରେ ସଂକ୍ରମଣ ହେବାର ସମ୍ଭାବନା କମ୍ ହୋଇଥାଏ। କେତେକଙ୍କ ସ୍କାଲ୍ପରେ ଡ୍ରାଏ ହୋଇ ସଂକ୍ରମଣ ହୋଇଥାଏ, ତେଣୁ ତେଲ ସହିତ ଲେମ୍ବୁ ମିଶାଇବା ଦ୍ୱାରା କେଶରେ ଶୁଷ୍କତା କମ୍ ହୋଇଥାଏ ଏବଂ ରୁପି ମଧ୍ୟ ହୋଇନଥାଏ। କେଶ ପାଇଁ ଅଲିଭ୍ ଅଏଲ୍ ଖୁବ୍ ଉପକାରୀ। ଏହା କେଶ ବୃଦ୍ଧି କରିବା ସହିତ ସାଇନିଂ ବୃଦ୍ଧି ମଧ୍ୟ କରିଥାଏ। ସବୁବେଳେ ମୁଣ୍ଡ ଧୋଇବା ପୂର୍ବରୁ ତେଲ ମାଲିସ କରିନେବା ଉଚିତ, ତା ନହେଲେ କେଶ ଥଣ୍ଡା ଜଳ ପ୍ରଭାବରେ ଖରାପ ହେବାର ସମ୍ଭାବନା ରହିଥାଏ। ତେଲ ମାଲିସ ପାଇଁ ଶ୍ରେଷ୍ଠ ଅଏଲ୍ କ'ଣ କ'ଣ ସବୁ ରହିଛି, ତେବେ ଆସନ୍ତୁ ଜାଣିବା। ନଡ଼ିଆ ତେଲ, almond oil, castor oil, olive oil, sesame oil ଏବଂ ଜୋଜୋବା ଅଏଲ୍, ଏସବୁ ତେଲ ମାଲିସ କରିବା ଶ୍ରେଷ୍ଠକର। ତେବେ ତେଲ ଲଗାଇବାର ସଠିକ୍ ସମୟ ବିଷୟରେ ଆସନ୍ତୁ ଜାଣିବା। କେଶ ଧୋଇବା ପୂର୍ବରୁ ତେଲ ମାଲିସ କରିବା ଉଚିତ। ଏତଦ୍ ବ୍ୟତୀତ ରାତିରେ ଶୋଇବା ପୂର୍ବରୁ ତେଲ ମାଲିସ କରିବା ଦ୍ୱାରା ଏହାର ସୁଫଳ ମଧ୍ୟ ମିଳିଥାଏ। ତେଲକୁ ହାଲକା ଉଷୁମ କରି ମଧ୍ୟ ମାରିପାରିବେ, କିନ୍ତୁ କେଶରେ ତେଲ ଲଗାଇବା ହାଲକା ଆଙ୍ଗୁଠିରେ ମସାଜ କରିବା ଉଚିତ। ଏହାଦ୍ୱାରା କେଶର ମୂଳ ଲୋମ ପର୍ଯ୍ୟନ୍ତ ତେଲ ଯାଇଥାଏ। ତେବେ ଆଜି ତ ଆମେ ଜାଣିଲେ କିଭଳି ଭାବେ ଆପଣ ତେଲ ଲଗାଇ ନିଜର କେଶକୁ ସୁସ୍ଥ ରଖିପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ସେହି ବିଷୟ ଉପରେ ଭିଡ଼ିଓ ବନାଇବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ। ଧନ୍ୟବାଦ।